Hello and welcome back to Kitchen and Mirror. ଆଜି ଆମେ ଆସିଛୁ ଆଉ ଗୋଟେ ୱିଣ୍ଟର ରେସିପିର ସାଙ୍ଗେ, ଯେନ୍ଟାକି ହେଉଛି ଗାଜର୍_ର_ହାଲୁଆ। So look at this. ଆଜି ଆମେ ବନାବାର୍କେ ଯାଉଛୁ।
ସୋ ଆଜି ଆମେ ଏଇଟା ବନାବାର୍କେ ଯାଉଛୁ ଗାଜର୍_ର_ହାଲୁଆ। ଏଇଟା ହଉଛି ସୁଗରଫ୍ରି ଆଉ ଏଇଟା ଚିନି ବାଲା। ସୋ ଆଜି ଆମେ ଦୁଇଟା ବନାମା, କେନ୍ତା ବନାସନ୍ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଗାଜର୍_ର_ହାଲୁଆ।
ସୋ ଯଦି ଆପଣଙ୍କର ଗାଜର ହଲୱାଟା ଯଦି ଭଲ୍ ବନବା, ଆପଣଙ୍କ ରେସିପିଟା ଭଲ୍ ଲାଗୁଛେ ଆଉ ମୋ ଭିଡ଼ିଓଜ୍ ମାନେ ବି ଭଲ୍ ଲାଗୁଛେ ଯଦି, if any, then please subscribe my channel, like ଆଉ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ବି କରିବେ। ସୋ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରୁ ଆମର ଗାଜର ହଲୱାର ରେସିପି।
ସୋ ଏଥିର ଲାଗି ସବୁଥିରୁ ପହିଲା ଆମେ ଗାଜରକେ 2-3 ଥର ଧୋଇ କରି ଛିଲି ପକାମା ଆଉ ଏନ୍ତା କୁର୍ନିରେ କ୍ରଶ ପୁରା ଭଲସେ କୁରି ପକାମା ଗାଜରକେ। ତାପରେ ଏଦେ ଏନ୍ତା ହେଇଯିବା ଏଇଟା ଏତ୍କିରି ପତଲା ପତଲା କୁର୍ନିରେ କୁରଲା ପରେ। ତାପରେ ଆମେ କଢ଼ାଇ ଗୁଟେରେ ଟିକେ ଘି ନେମା। ଏଥିରେ କାଜୁ ବାଦାମ ଜାଣା ବି ଆପଣଙ୍କୁ ଦେବାର ଅଛି ସେଟାକେ ଭାଜି ଦଉନ୍ ଛୋଟ ଛୋଟ କଣ କରି କରି। ମୁଇଁ ଏଇଟା ଥରେ ଛାନଲା କାଜୁ ଏଥିର ଲାଗି କଲର ଏନ୍ତା ଦିଶୁଛେ। ସୋ ଘିରେ ଏକା ଛାନିଥିଲି। ଏଟା କାଜୁ ବାଦାମ ମିକ୍ସ ଅଛେ। ଏଟା ଆମେ ସେ ଗାଜର କୁର୍ଲାଟାକେ ଦେଇଦେଲା। ଏଟାକେ ଭଲସେ ଆମେ ସେକିଦେମା। ଘି ଟିକେ ଜହ ଦେଇଥିବେ। ମୁଇଁ ଇ ଗାଜର ଥରେ ଭାଜିଥିଲି ଟିକେ ବେଲ ପହଲାରୁ, ଏଥିର ଲାଗି ଏଥିରେ ଘି କମ୍ ଅଛି। ଆପଣ ଏଥିରୁ ମୁଇଁ ଯେତିକି ଦେଖାଲି ଏଥିରୁ ଡବଲ ଘି ଦେବେ। ବେଲେ ଏତ୍କି ଗାଜରରେ ମୁଇଁ ନିୟର ଆବାଉଟ୍ 2ରୁ 3 ଚାମଚ ଏତ୍କି ଘି ୟୁଜ୍ କରିଛେ। ସୋ ଆମେ ତାକେ ଭଲସେ ସେକମା। ସେକବାଟା ହିଁ ମେନ୍ ହେ। ଆପଣ 3-4 ମିନିଟ୍ ଫୁଲ୍ ଫ୍ଲେମ୍ରେ ସେକି ଦଉନ୍, ତାପରେ 2-3 ମିନିଟ୍ ସ୍ଲୋ କରିଦଉନ୍, ଫିର୍ 3-4 ମିନିଟ୍ ଫୁଲ୍ ଫ୍ଲେମ୍ରେ ସେକି ଦଉନ୍। ତଲର ଗାଜର ସେକଲାଟାର କଲର୍ ଦେଖୁନ୍ ଆଉ ଏଥିର ଦେଖୁନ୍ କଚ୍ଚା ଗାଜରର। ଏଟା ଆଉ ଟିକେ ହେବା ନୁହେଁ ହୁଏ ତେଲ। ଏଟାକେ ଆମେ ଫେର୍ ଏନ୍ତା ଫୁଲ୍ ସ୍ଲୋ ଫୁଲ୍ ସ୍ଲୋ କରି ହିଁ ସେକମା। ଇହାଦେ ଏଟା ଭଲସେ ପୁରା ଗୋଟେ ଗୋଟେ ଦାନା ଘି ବାଲା, ବୋଲେ ଆପଣ ମନେ କରୁନ୍ ଘି ବାଲା ହିଁ ସବୁ ଗାଜରର ସବୁ ଏକ ଏକ ଦାନା କେ ଆମକୁ ଘି ବାଲା କରବାର ଅଛି। ଓକେ, ସୋ ଭଲସେ ଏଟା ଭାଜି ହେଇ ସାରି ଆସିଲାନ, ଅଲମୋଷ୍ଟ ସିଝି ବି ଆଇଲାନ ଗାଜରଟା ଆମର। ବେଲେ ଆମର ଯେନ୍ ଇହାଦେ ଫ୍ଲେମଟା ଅଛେ ଫୁଲରେ ହିଁ ଅଛେ। ସୋ ଏଇଟା ସିଝି ଆସିଲାନ ଦେଖୁନ୍। ଏଇଟା ହେଉଛି କଚ୍ଚା ଗାଜର, ଯେନ୍ କୁର୍ଲାଟା ଆମେ ଟିକେ ରଖିଥିଲି ଆପଣଙ୍କୁ ଦେଖାବାରକେ। ଆଉ ଏଇଟା ହଉଛି ଭାଜଲା ଗାଜର। କଲର ହିଁ ଦେଖୁନ୍ ଡିଫରେନ୍ସ, କଲରରେ କେତେ ଡିଫରେନ୍ସ ଅଛି ଦେଖୁନ୍। କଲର ଦେଖିକରି ହିଁ ଆପଣ ଜାଣିପାରିବେ କି ପୁରା ଗାଜରଟା ଭଲସେ ସିଝି ହେଇ ସାରିଲାନ କି ନାଇଁ। ଦେଖୁନ୍ ପୁରା ଦୂର ସେ ଦିଶି ଯାଉଛି ଅଲଗା ଏତ୍କି ଗାଜର କଚ୍ଚାଟା। ସୋ ଏଇଟା ହେଇଗଲାନ ଆମର, ସିଝିଗଲାନ ଗାଜରଟା, ଘିରେ ମିକ୍ସ ହେଇଗଲାନ। ଏଇଟା ହଉଛି ଗୁରସ୍। ମୁଇଁ ତାକେ ଭଲସେ ଗୁରସ୍କେ ଫେଣ୍ଟି ଫେଣ୍ଟି କରି ଖୋଆର ଲିକ୍ୱିଡ ଫର୍ମରେ କରିଦେଇଛେ। ଏଇଟା ଘରେ ଗୁରସ୍ ଅଗଲି ଯାଇଥିଲା ବେଲେ ମୁଇଁ 4 ଦିନ ପହଲାନୁ କରି କରି ରଖଲାଟା। ଏଇଟାର ବି ରେସିପି ଆପଣଙ୍କୁ କେବେ ବତାମି। ସେଟା ଆମେ ଦେଇଦେଲା ଏଥିରେ ଗୁରସ୍ ର ଯେନ୍ ଆମେ ବନେଇଥିଲା ଖୋଆଟା ଲିକ୍ୱିଡ ବାଲା, ଏଥିରେ ଏଟାକେ ମିକ୍ସ କରିଦେମା। ମିକ୍ସ କରି ସାରିଲା ପରେ ଭଲସେ ଏଟାକେ ମିକ୍ସ କର୍ମା। ପୁରା ଭଲସେ ଆମେ ମିକ୍ସ ଯେନ୍ତା ହେଇଯିବା, ସେ ମିକ୍ସ ସେ ଆମର ଖୋଆଟା ଏଥିରେ ମିକ୍ସ ହେଇଯିବା ହେନ୍ତା ମିକ୍ସ କର୍ମା। ଭଲସେ ଟିକେ ଏଟାକେ ସେକିଦେମା। ମୋରଟା 3 ଦିନ ପହଲାରୁ କରଲାଟା ଥିଲା, ଫ୍ରିଜର ବି ଥିଲା ବେଲେ ମୁଇଁ ଟିକେ ଜହ ସେକିଛେ ଏଟାକେ। ଏଥର ଆମେ ଏଥିରେ ଗୁରସ୍ ଦେଇଦେମା। ମତେ ଗାଜର ହଲୱା ଟିକେ ସୁଖାଟା ପସନ୍ଦ ହେ, ଏଥିର ଲାଗି ମୁଇଁ ଜହ ଗୁରସ୍ ନାଇଁ ଦେବାର୍। ଯଦି ଆପଣଙ୍କୁ ଗୁରସ୍ ଜହ ବାଲା ଭଲ ଲାଗ୍ସି ତ ଆପଣ ଏଥିରେ ଗୁରସ୍ ଜହ ବି ଦେଇପାରିବେ। ମୁଇଁ କମ୍ ଗୁରସ୍ରେ ବନଉଛେ। ଯେନ୍ ଆମେ କେନ୍ସି ପାର୍ଟି ବଗେରାରେ ଯେନ୍ତା ସୁଖା ସୁଖା ଗାଜର ହଲୱା ଥିସି, ଗୁରସ୍ ଜହ ନାଇଁ ଥାଏ ଏଥିରେ, ନାଇଁ ତ ଆପଣ କେନ୍ସି ରେଷ୍ଟୁରାଣ୍ଟରେ ଯାଇକରି ଅର୍ଡର କରିବେ ଗୁରସ୍ ବାଲା ନାଇଁ ଥାଏ, ସୁଖା ଟାଇପ୍ର ଥିସି, ସେନ୍ତା ହଲୱା ଆମେ ଏଇଟା ବନଉଛୁ। ସୋ ଗୁରସ୍ ଆମର ଫୁଟି ବସଲାନ, ଦେଖିପାରୁଥିବେ ଘିର ଲାଗି କେନ୍ତା ହଳଦିଆ ଦିଶୁଛେ। ଏଥର ଆମେ ତାକେ ଢାପି ଦେଲା, ଗ୍ୟାସ୍ କେ କରିଦେଲା ସ୍ଲୋ। ଏଥର ଏଇଟା ସିଝୁଥିବା 2-4 ମିନିଟ୍ ପରେ ମୁଇଁ ଏଟାକେ ଖୋଲିଛେ। ଦେଖିପାରୁଥିବେ ମସ୍ତ ଗୁରସଟା ମିକ୍ସ ହେଇଯାଇଛି ଏଥିରେ, ଭଲସେ ସେକି ହେଇଯାଉଛେ।
ଗୁରସଟା ଅଲମୋଷ୍ଟ ଅଟିଗଲାନ, ଆମର ସବୁ ଗାଜର ଏବଜର୍ବ କରି ସାରିଦେଲାନ। ହେଲେ ଆଉ ଟିକେ ବେଲ ମୁଇଁ ତାକେ ଢାପି ଦେଇଥିଲି। ଡ୍ରାଇ ଫ୍ରୁଟ୍ସଟା ତ ଆମର ପହଲାନୁ ଆମେ ଦେଇଦେଇଛୁ। ଏଇଟା ଆପଣ ଦେଖିପାରୁଥିବେ କେନ୍ତା ସାଇଡ଼ରେ ଟିକେ ଟିକେ ଲଟକି ବସଲାନ, ଏକଦମ ମସ୍ତ ଟେକ୍ସଚର ଅଛି। ଏଟା ଆମର ଅଲମୋଷ୍ଟ ଏଟା ଆମର ବନିଗଲାନ, ପୁରା ବଢ଼ିଆ ବନିছে ଏଇଟା। ସୋ ଯେନ୍ମାନେ ସୁଗର ପେସେଣ୍ଟ ସେମାନେ ଇଟାକେ ଏନ୍ତା ହିଁ ଖାଇପାରିବେ। ଗୁରସ୍ ଆଉ ଖୋଆର ଲାଗି ହିଁ ଏଇଟା ବହୁତ ମିଠା ହିଁ ଲାଗୁଛେ, ବୋଲେ ଚିନି ବାଲା ମିଠା ନାହିଁ, ଗୁରସ୍ ବାଲା ମିଠା ଲାଗୁଛେ। ସୋ ଏଇଟା ମୁଇଁ ୱିଦାଉଟ୍ ସୁଗର ଫ୍ରି ୟୁଜ୍ କରଲା, ସୁଗର ଫ୍ରି ବି ନାଇଁ ଦେଇ, ସୁଗର ବି ନାଇଁ ଦେଇ, ସୋଚ ବନେଇଛେ। ସୋ ଏଇଟା ଆମେ ବାହାର କରାଲା, ଏଇଟା ହିଁ ୟୁଜ୍ ଖାଉନ୍, ପୁରା ଭଲ ଲାଗୁଛେ। ଏଇଟା ମୁଇଁ ବି ନିଜେ ଖାଇକରି ଦେଖିଛେ। ଯଦି ଆପଣ ସୁଗର ପେସେଣ୍ଟ ହନ୍ ତ ଏଇଟା ଆପଣଙ୍କ ଲାଗି ରେଡି ହେଇଗଲାନ ଗାଜରର ହଲୱା। ଦେଖୁନ୍, ଦେଖିକରି ଖାଇବାର୍କେ ମନ ଲାଗୁଛେ। ଆଉ ଯେନ୍ ମାନେ ସୁଗର ପେସେଣ୍ଟ ନାଇଁ ସେମାନଙ୍କ ଲାଗି ତ ଚିନି ଦେବାର୍କେ ପଡ଼ବା ନା। ସୋ ୱିଦାଉଟ୍ ସୁଗର ବି ଆମେ ସୁଗର ଫ୍ରି ହଲୱାଟା ବନେଇଦେଲା। ଦେଖିଲେ, ଯେତ୍କି ଆମର ହଲୱା ଅଛେ ସେ ତାର ଅଧା ଅନୁମାନିକ ନେବେ। ଏଇଟା ଯେତ୍କି ହଲୱା ଦିଶୁଛେ କଡ଼ାଇରେ ବଚଲାଟା, ତାରନୁ ଅଧା ଦେବେ ଚିନି। ଚିନି ଉଦା ହେବା ଏତ୍କିରି ଆମେ ଗୁରସ୍ ଦେମା। ବୋଲେ ବେସିକାଲି ଯେତ୍କି ହଲୱା ତାର ଅଧା ଚିନି, ତାର ଅଧା ଗୁରସ୍। ଖାଲି ଚିନି ଭିଜବା ଏତ୍କିରି ଗୁରସ୍ ଦେମା। ଏଥର ଦୁଇଟାକେ ମିଶେଇ ଦେମା। ଯେନ୍ ଆମର ଏଇଟା ଚିନି ଅଛେ ସେଟା ଏଥର ଟିକେ ଗରମ ହେଲା କି ଚାଶନୀ ହେଇ ବସବା। ଦେଖୁନ୍, ଏଇଟା ହେଇ ବସଲାନ। ଆମର ଗ୍ୟାସଟା ପୁରା ଫୁଲରେ ଅଛେ। ଚାଶନୀ ବାଗି ଟିକେ ଟିକେ ଟାନ ହେଇ ବସବା ବେଲେ ଆପଣ ଜାନବେ କି ଚିନିଟା ଠିକ ସେ ଲାଗିଗଲାନ, ଗୁରସ୍ ସାଙ୍ଗେ ମିକ୍ସ ହେଇଗଲାନ, ଗୁରସ୍ ଆଉ ଗାଜର ସାଙ୍ଗେ। ସୋ ଏଇଟା ନୁହେଁ ହୁଏ ତେଲ ଟିକେ ଟାନ, ମତେ ଟିକେ ଏନ୍ତା ସୁଖା ସୁଖାଟା ଭଲ ଲାଗ୍ସି। ସୋ ମୁଇଁ ଏନ୍ତା କରୁଛି। ଯଦି ଆପଣ ଏଇଟା ବନେଇ କରି ରଖିଦେଲେ, ଯେତେବେଲେ ଖାଇବାର ଅଛି, ଯଦି ଆପଣ ଗୁରସ୍ ବାଲା ଖାଇସନ୍, ଯେତେବେଲେ ଖାଇବାର ଅଛି ଏଇ ସୁଖାଟାକେ ଟିକେ ଗରମ କରୁନ୍, ସେଥିରେ ଟିକେ ଗୁରସ୍ ଦେଇଦଉନ୍, ଗରମ କରୁନ୍, ଦୁଇଟାକେ ମିକ୍ସ କରି କରି ଫୁଟଉନ୍, ଆପଣଙ୍କର ଗୁରସ୍ ବାଲା ଗାଜର ହଲୱା ବି ରେଡି ହେଇଗଲା। ଆଉ ଯଦି ଇହାଦେ ଦରକାର ତ ଟିକେ ଜହ ଗୁରସ୍ ୟୁଜ୍ କରୁନ୍, କିଛି ଅଲଗା ନାଇନ ସେଥିରେ। ଆଉ ଏଟା ବି ଅଲମୋଷ୍ଟ ଆମର ହଲୱାଟା ବନିଗଲାନ। ସୋ ଆମର ହଲୱାଟା ରେଡି ଅଛି। ଦେଖିପାରୁଥିବେ ତାର ଟେକ୍ସଚରଟା କେନ୍ତା ମସ୍ତ ହେଇଛେ। ଏଟା ଏତେ ଭଲ ସିଝିଛେ, ଏତେ ମସ୍ତ ବନିଛେ, ମୁଇଁ ଆପଣଙ୍କୁ କାଣା ବତାମି, ବହୁତ ଟେଷ୍ଟି ବନିଛେ। ମୁଇଁ ଖାଇସାରିଲା ପରେ ଭିଡ଼ିଓରେ ଆପଣଙ୍କୁ ବତଉଛେ। ଦେଖିପାରୁଥିବେ, ଦେଖିଲେ ହିଁ ଜଣା ପଡୁଛି ଏକଦମ ମସ୍ତ ବନିଥିବା ବାଗିର। ସୋ ଏଇଟା ଆମର ଚିନି ବାଲା ଆଉ ଆର ଗିନାରେ ଯେନ୍ ଅଛି ସେଟା ସୁଗର ଫ୍ରି। ଦୁଇଟା ଦେଖିଲେ ହିଁ ଆପଣଙ୍କୁ ଦେଖିକରି ହିଁ ଜଣା ପଡୁଥିବା କି ୟେସ୍, it's show yummy, ସତେ ବହୁତ ବଢ଼ିଆ ବନିଛେ। ନାଇଁ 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 ଠକବାର, ସତେ ବହୁତ ଭଲ ବନିଛେ। ଏଇଟା ସୁଗର ଫ୍ରି ଆଉ ଏଇଟା ସୁଗର ବାଲା। ଯଦି ଆପଣଙ୍କୁ ବିନା ଚିନିର ନାଇଁ ଭଲ ଲାଗେ ବେଲେ ଆପଣ ଗୋଟେ ଟ୍ୟାବଲେଟ୍ ସୁଗର ଫ୍ରି ୟୁଜ୍ କରୁନ୍। ସୋ ଆମର ହଲୱାଟା ହେଇଗଲାନ ରେଡି ଟୁ ଇଟ୍। ଫଟାଫଟ ଆଟାକ୍ କରବାର କେ ମନ ଲାଗୁଛି। ଖୁଶବୁରୁ ତ ବିଲକୁଲ ମୁଇଁ ୱେଟ୍ ନାଇଁ କରିପାରୁଥାଇ। ୱିଣ୍ଟରରେ ଆପଣ ନିଶ୍ଚୟ ଖାଉନ୍, ଏଇଟା ବହୁତ ହେଲ୍ଦି ଜିନିଷଟିଏ। ତ ଏଇଟାକେ ଆମେ ଏଥିରେ ଡେକୋରେଟ୍ କର୍ମା ସର୍ଭ କରବାର ପହଲାନୁ। ସେଥିର ଲାଗି ବାଦାମଟେ ମୁଇଁ ୟୁଜ୍ କରୁଛେ। ଏଇଟା ସେ ଆଲୁ ଚିପ୍ସ ବନାବାର ସେ କୁର୍ନିରେ କୁରିଦେମା ବାଦାମ କେ ଏନ୍ତା ଲମ୍ବା ରଖିକରି, ବେଲେ ଛୋଟ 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 କଟିଂରେ ପିସ୍ ହେଇଯିବା। ଦେଖୁନ୍, ଏଥର ଆମେ ଏଟାକେ ଗାଜର ହଲୱାର ଉପରେ ସ୍ପ୍ରିଙ୍କଲ କରିଦେମା। ହାଫ୍ କରି କରି କରଲେ ବି ସେମ୍ ହିଁ ହେବା। ଯଦି ଆପଣ ଚକୁରେ ହାଫ୍ କରୁଛନ୍, ତାପରେ ଏଟାକେ କରୁଛନ୍ ବେଲେ ବି ସେମ୍ ହେବା। ଆଉ ତାପରେ ଆମେ ଏଟାକେ ହଲୱାର ଉପରେ ସ୍ପ୍ରିଙ୍କଲ କରିଦେମା, ଅଧା ଲମ୍ବା ଲମ୍ବା, ଅଧା ଛୋଟ ଛୋଟ ପିସ୍ ମାନେ। ଦେଖୁନ୍ କେତେ ମସ୍ତ ହେଇଛେ। ସୋ ଏଟା ସ୍ପ୍ରିଙ୍କଲ କରି କରି ଡେକୋରେଟ୍ କରିଦେମା। ଏଟା ରେଡି ଟୁ ସର୍ଭ ଗାଜର୍_ର_ହାଲୁଆ। ରେସିପିଟା ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ନିସ୍ଚୟ ଘରେ ବନାବେ, ଘରେ ସମସ୍ତଙ୍କୁ ଖୁଆବେ। ୱିଣ୍ଟରରେ ଜରୁର ଖାଇବାର କଥା, ଟେଷ୍ଟି ବି ହେ as well as healthy ବି ହେ। ସୋ ପ୍ଲିଜ୍ ବନଉନ୍ ଘରେ। ଆଉ thanks for watching. Bye bye.